ସାର୍, ଆପଣ କେମିତି ଜାଣିଲେ ମୁଁ ଏଠି ଅଛି ବୋଲି?
ବାବାଙ୍କୁ ଫୋନ୍ କରିଥିଲି, ସେ ମୋତେ କହିଲେ ତମେ ଅଫିସ୍ କହିକି ଘରୁ ବାହାରିଛ, କିନ୍ତୁ ଏଯାଏଁ ଫେରିନ। ତାପରେ ମୁଁ ଭାବିଲି ତମେ କେଉଁଠି ଥିବ କେଉଁଠି ଥିବ। ହଠାତ୍ ମୋର ମନେ ପଡ଼ିଗଲା ତମେ ଥରେ ମୋତେ ଏ ମନ୍ଦିରକୁ ବୁଲେଇ ଆଣିଥିଲ। ମୋତେ କାହିଁକି ଲାଗିଲା ତମେ ଏଇଠି ହିଁ ଥିବ। ଦେଖ, ମୋ ଅନୁମାନ ସତ ହେଇଗଲା। ନନ୍ଦିନୀ, ଯାହାର ଇଚ୍ଛା ଶକ୍ତି ଦୃଢ଼ ଥିବ ସେ ନିଶ୍ଚୟ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ହେଲେ ତୁମେ ମୋତେ ଗୋଟେ କଥା କୁହ, ତୁମେ ଫୋନ୍ଟାକୁ କାହିଁ ସୁଇଚ୍ ଅଫ୍ କରିଛ? ଅନ୍ୟମାନେ ତୁମକୁ କଣ୍ଟାକ୍ଟ କେମିତି କରିବେ? ତୁମର ବୁଝିବା ଦରକାର, ତୁମ ପାଇଁ କିଏ ଚିନ୍ତା କରୁଥିବ, କିଏ ବ୍ୟସ୍ତ ହେଉଥିବ। କାନ୍ଦୁରି, ଚାଲ ମୁଁ ତୁମକୁ ଛାଡ଼ିଦେବି।
ନାଇଁ ନାଇଁ ସାର୍, ମୁଁ ନିଜେ ଚାଲିଯିବି।
ଠିକ୍ ଅଛି, କିନ୍ତୁ ଯିବା ଆଗରୁ ମୁଁ ତୁମକୁ ଗୋଟେ କଥା କହି ରଖୁଛି, ମନେ ରଖିବ। ଶେଷ ଥର ପାଇଁ କହୁଛି, ମୁଁ ତୁମକୁ ବହୁତ ବିଶ୍ୱାସ କରେ ନନ୍ଦିନୀ, ଆଉ ମୋର ସେ ବିଶ୍ୱାସ ସାରା ଜୀବନ ତୁମ ଉପରେ ରହିବ। ସେ ନେଇ କେବେ ବି ତୁମ ମନ ଭିତରେ କୌଣସି ସନ୍ଦେହ ଆସିବାକୁ ଦେବନି କି ଆଉ କାହାକୁ ମୋ ବିଶ୍ୱାସ ଆଉ ତୁମ ଭିତରେ ଆସିବାକୁ ଦେବନି। ମୁଁ ସବୁବେଳେ ତୁମ ପାଇଁ ଅଛି ଆଉ ରହିବି।
ତମ ଲୀଳା ବଡ଼ ବିଚିତ୍ର ଠାକୁରେ। ମୁଁ ତ ବିରାଜ ସାର୍ଙ୍କ ସହ କେବଳ କଥା ହେବାକୁ ଚାହୁଁଥିଲି, ହେଲେ ତମେ ତାଙ୍କୁ ସିଧା ଏଠିକି ନେଇ ଆସିଲ।
ମୁଁ ସବୁବେଳେ ତୁମ ପାଇଁ ଅଛି ଆଉ ରହିବି।
ମୁଁ ତୁମକୁ ଆଗରୁ କହିଛି, ଏବେ ବି କହୁଛି, ମୋର ତମ ଉପରେ ବିଶ୍ୱାସ ଅଛି। କାନ୍ଦୁରି, ମୁଁ ତୁମକୁ ବହୁତ ବିଶ୍ୱାସ କରେ ନନ୍ଦିନୀ, ଆଉ ମୋର ସେ ବିଶ୍ୱାସ ସାରା ଜୀବନ ତୁମ ଉପରେ ରହିବ। ସେ ନେଇ କେବେ ବି ତୁମ ମନ ଭିତରେ କୌଣସି ସନ୍ଦେହ ଆସିବାକୁ ଦେବନି କି ଆଉ କାହାକୁ ମୋ ବିଶ୍ୱାସ ଆଉ ତୁମ ଭିତରେ ଆସିବାକୁ ଦେବନି। ମୁଁ ସବୁବେଳେ ତୁମ ପାଇଁ ଅଛି ଆଉ ରହିବି।
ହେଇଠି ଶୁଣୁଛ, ନନ୍ଦିନୀ ଏଯାଏଁ ଘରକୁ ଫେରିଲାନି, ତା ମୋବାଇଲ ବି ଲାଗୁନି। ଆମେ ଆଉ କେତେ ସମୟ ଏମିତି ଘରେ ଛଟପଟ ହବା କହିଲ? ମୁଁ ଭାବୁଛି ଥରେ ତା ଅଫିସ ଯାଇକି ଦେଖି ଆସିଲେ ଭଲ ହୁଅନ୍ତାନି?
ଓହୋ ଘରମଣି।
ବାପା, ନନ୍ଦିନୀ, ମୋ ଝିଅ, ମୋ ଧନ, ତୁ କୁଆଡ଼େ ଯାଇଥିଲୁ?
ବୋଉ,
କୁଆଡ଼େ ଯାଇଥିଲୁ ମା?
ହୋ, ତମେମାନେ ମତେ ପରେ ଗେଲା କରିବ, ଆଗେ ଭୋଗ ଖାଇଲ,
ମୋ ଝିଅ, ତୁ କୁଆଡ଼େ ଯାଇଥିଲୁ? ତୋର ଏତେ ଡେରି କାହିଁକି ହେଲା? ଆମେ କେତେ ବ୍ୟସ୍ତ ହେଇ ପଡ଼ିଥିଲୁ ତୁ ଜାଣିଛୁ?
ଆଗେ ଭୋଗ ଖାଅ, ତାପରେ ଆମେ କଥା ହବା।
ଆଚ୍ଛା ମା, ଏ ତୋର ଯୋଉ ଫୋନଟା।
ଏବେ ମୁଁ ଯାଉଛି ବୋଉ ରୂପାଲି ପାଖକୁ, ତାକୁ ଭୋଗ ଦେଇ ଆସେ, ହେଲା?
ଆରେ ଆରେ ମା, ଇଏ ମୋ କଥା ଟିକେ ଶୁଣୁ।
ଆରେ ମା ଟିକେ ଶୁଣୁ।
ଇଏ ନନ୍ଦିନୀ।
ମତେ ଆଗ କହ, ତୁ ମତେ ଭୋଗ କାହିଁକି ଖୁଆଉଛୁ? ସକାଳେ ତ ତୋ ମନ ଏତେ ଦୁଃଖ ଥିଲା, ଆଉ ଏବେ ତୁ ଏତେ ଖୁସି ଅଛୁ ଯେ କ'ଣ ନୂଆ ଚାକିରି ମିଳିଗଲା କି?
ଗୋଟେ ପୁରୁଣା ସମ୍ପର୍କ ଯେତେବେଳେ ନୂଆ ଆଶା ଆଉ ଭରସା ଦେଇଦିଏ, ସେତେବେଳେ ଜୀବନରେ ଆଉ ନୂଆ କ'ଣ ଦରକାର?
ମାନେ?
ମାନେ ମୁଁ ପୁଣି ଥରେ ବିରାଜ ସାର୍ଙ୍କ ଅଫିସ୍ ଜଏନ୍ କରୁଛି କାଲିଠୁ।
ବିରାଜ ସାର୍ଙ୍କ ଅଫିସକୁ? କିନ୍ତୁ ସିଏ ତ।
ନାଇଁ ରୂପାଲି, ମୋରି ବୁଝିବାରେ ଟିକେ ଭୁଲ ରହିଯାଇଥିଲା।
ଓହୋ, ତୁ ମତେ ସେ ବୁଲେଇ ବଙ୍କେଇ କହନା, ତୁ ମତେ ସିଧା ସିଧା ସବୁ କହ।
ଶୁଣ, ଆଜି ମୁଁ
ମୁଁ ସବୁବେଳେ ତୁମ ପାଇଁ ଅଛି ଆଉ ରହିବି।
ଆଉ ସେଥିପାଇଁ ମୁଁ ଆଜି ବହୁତ ଖୁସି।
ମୁଁ ବି ଡବଲ ଖୁସି ସାଙ୍ଗ। ବିରାଜ ସାର୍ ତୋତେ ଡାକିକି ଏତେ ବଡ଼ କଥା କହିଛନ୍ତି ମାନେ ତୁ ଏବେ ଆଉ ସେ ଅଫିସରେ କାହାକୁ ବି ଡରିବୁନି। ଯିଏ ଯାହା ବି କହିବ ତୁ ସିଧା ଯାଇ ବିରାଜ ସାର୍ଙ୍କୁ ହିଁ କହିବୁ। ଆରେ ତାଙ୍କର ଏତେ ସାହସ, ସିଏ ମୋ ସାଙ୍ଗକୁ ଚାକିରିରୁ ବାହାର କରିଦେବେ। ଗେଲ ଲାଗିଛି ନା କ'ଣ?
ହେଲେ ମୁଁ ଗୋଟେ କଥା ଭାବିକି ଏବେ ବି ଆଶ୍ଚର୍ଯ୍ୟ ହେଉଛି ରୂପାଲି, ବିରାଜ ସାର୍ ଏତେ ଭଲ କେମିତି ହେଇପାରିବେ? ସାମନ୍ତରାୟ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ମାଲିକ ସେ, ହେଲେ ତାଙ୍କ ମନରେ ଟିକେ ହେଲେ ବି ଗର୍ବ କି ଅହଙ୍କାର ନାହିଁ। ତାଙ୍କ କଥାବାର୍ତ୍ତା, ବ୍ୟବହାର ସବୁ କେତେ ଭଲ। ସେମିତି ଦେଖିବାକୁ ଗଲେ ମୁଁ ତ ତାଙ୍କ ଆଗରେ କିଛି ବି ନୁହେଁ, କିନ୍ତୁ ସେ ମୋତେ ଏତେ ବିଶ୍ୱାସ ଓ ଭରସା କରୁଛନ୍ତି। ସବୁ ପରିସ୍ଥିତିରେ ମୋ ସାଙ୍ଗରେ ରହିବେ ବୋଲି କହୁଛନ୍ତି।
ଆରେ ବାସ୍ ବାସ୍ ବାସ୍, ମତେ ଲାଗୁଛି ବିରାଜ ସାର୍ଙ୍କ ବିଷୟରେ ତୁ ଏମିତି କହି ଚାଲିଥିଲେ ରାତି ପାଇକି ସକାଳ ହେଇଯିବ। ଏମିତିରେ ତ ତୁ କେବେ କାହା ବିଷୟରେ ଗପୁନୁ, ତାହେଲେ ମତେ ଗୋଟେ କଥା କହିଲୁ ସାଙ୍ଗ, ତୁ ମନେ ମନେ ବିରାଜ ସାର୍ଙ୍କୁ ଭଲ ପାଇ ବସିନୁ ତ?
ବିରାଜ ସାର୍ ଆକାଶ ହେଲେ ମୁଁ ଭୂଇଁ, ତାଙ୍କୁ ଭଲ ପାଇବାର ଦୁଃସାହସ ମୁଁ କେବେ ବି କରିପାରିବିନି। କିନ୍ତୁ ତାଙ୍କ ସହ ମିଶିଲା ପରଠୁ ମୁଁ ଏମିତି କିଛି ଅନୁଭୂତି ପାଇଛି ଯାହା ଆଗରୁ କେବେ ବି ପାଇନଥିଲି। ପ୍ରଥମ ଥର ଜଣଙ୍କ ସହ ଥିଲେ ଲାଗୁଛି ଯେମିତି ସବୁ କିଛି ଠିକ୍ ଅଛି। ମନରେ ଯେତେ ଭୟ ଥିଲେ ବି କି ଜୀବନରେ ଯେତେ ଦୁଃଖ ଆସିଲେ ବି, କାହିଁକି କେଜାଣି ବିରାଜ ସାର୍ ସାଙ୍ଗରେ ଥିଲେ ମୋତେ ଏମିତି ଲାଗେ ଯେମିତି ମୁଁ କୌଣସି ବି ପରିସ୍ଥିତିର ସାମ୍ନା କରିପାରିବି। ଆଉ ହଁ, ଏକଥା ସତ ଯେ ତାଙ୍କ ବିଶ୍ୱାସ ହିଁ ମୋ ସାହସ, ଆଉ ଏବେ ତାଙ୍କର ଏ ଭରସା ହିଁ ମୋ ଜୀବନର ଆଶା ପାଲଟି ଯାଇଛି।
ଗୁଡ୍ ମର୍ଣ୍ଣିଂ ବାବା।
Good morning mummy.
କାଲି ରାତିରେ ଘରକୁ ଫେରିବାକୁ ଡେରି ହେଲା ଯେ, ଅଫିସରେ କିଛି ଅସୁବିଧା ଥିଲା କି?
ନାଇଁ, ଇଏ ଗୋଟେ ଛୋଟ ପ୍ରୋବ୍ଲେମ୍ ହେଇଯାଇଥିଲା, ତାକୁ ସଲ୍ଭ କରିକି ଆସୁ ଆସୁ ଲେଟ୍ ହେଇଗଲା।
ଅନ୍ୟମାନଙ୍କ କଥା ବୁଝି ବୁଝି ତୁ ଥକି ଯାଉନୁ ତ ବାବା? ବର୍ଷ ବର୍ଷ ହେଲା ମୁଁ ତତେ ଦେଖି ଆସୁଛି, ସବୁବେଳେ ତୁ ଅନ୍ୟର ଭୁଲକୁ ସୁଧାରି ଆସିଛୁ। ନିଜକୁ ଯେତେ କଷ୍ଟ ହେଲେ ବି ଅନ୍ୟ ସମସ୍ତଙ୍କୁ ଖୁସିରେ ରଖିବାକୁ ତୁ ଚେଷ୍ଟା କରି ଆସିଛୁ। ଅତୀତର କଥା ମୁଁ କିଛି ବି ଭୁଲିନି ବାବା। ଆଜି ବି ସେଇ 21 ବର୍ଷ ତଳର କଥା ମୋର ଗୋଟି ଗୋଟି କରି ମନେ ଅଛି।
ମମ୍ମି, ମୁଁ ତୁମକୁ କହିଥିଲି ନା, ସେ କଥାକୁ ମନେ ପକାଇବନି କି ସେ ବିଷୟରେ କେବେ ବି ଆମେ କଥାବାର୍ତ୍ତା କରିବାନି। ଏବେ ପୁଣି ତାକୁ ମନେ ପକେଇକି ତୁମେ କାହିଁ କାନ୍ଦୁଛ? ଯେଉଁ କଥା 21 ବର୍ଷ ତଳେ ଘଟିଯାଇଛି, ତାକୁ ମନେ ପକେଇକି ଏବେକାର ଖୁସିକୁ କାହିଁକି ନଷ୍ଟ କରିବା? ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମୁଁ ଖାଲି ମୋ କର୍ତ୍ତବ୍ୟ କରିଚାଲିଛି। ତମେ କାହିଁ ଭାବୁଛ ମୁଁ କାହା ଉପରେ ଦୟା କରୁଛି ବୋଲି? କାନ୍ଦନି ପ୍ଲିଜ୍। ମମି, ଆମେମାନେ ଆମ ଅତୀତକୁ ଛାଡ଼ିକି ବହୁତ ଦୂରକୁ ଚାଲି ଆସିଛେ, ଗୋଟେ ନୂଆ ବର୍ତ୍ତମାନ ଗଢ଼ି ପାରିଛେ, ଆଉ ସେଇ ବର୍ତ୍ତମାନରେ ଆମେ ସମସ୍ତେ ବହୁତ ଭଲରେ ଖୁସିରେ ଅଛେ। ମୁଁ ଚାହେଁନି ପୁଣି ଥରେ ସେ ଅତୀତର ଦୁଃଖ କଷ୍ଟ ଆମ ଜୀବନରେ ଆସୁ। ସେଇଥିପାଇଁ ତ ମୁଁ ସମସ୍ତଙ୍କର ଭୁଲକୁ ସୁଧାରିବାରେ ଲାଗିଛି।
ବୋଉ, ତୁ ଏ ଡ୍ରେସ୍ର ଦୁପଟ୍ଟା କୋଉଠି ରଖିଛୁ?
ହ୍ୟାଲୋ ହ୍ୟାଲୋ, ତତେ ନୂଆ ଡ୍ରେସ୍ ପିନ୍ଧିବା ପାଇଁ କିଏ କହିଲା? ତୁ ପରା ଟିକି ମାଉସୀ ପୁଅର ବାହାଘରରେ ପିନ୍ଧିବୁ ବୋଲି ତିଆରି କରିଥିଲୁ, ଏବେ କାହିଁକି ପିନ୍ଧିଲୁ? ତୁରନ୍ତ ବଦଳା, ତୁରନ୍ତ ବଦଳା ତାକୁ। ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଅଫିସ ଯା। ସବୁ ଡ୍ରେସ୍ ଯଦି ପିନ୍ଧିକି ଏମିତି ପୁରୁଣା କରିଦେବୁ, ତାହେଲେ ଭଲ ମନ୍ଦ ଦିନରେ କ'ଣ ପିନ୍ଧିବୁ? ଯା, ଆଉ ଗୋଟେ ଡ୍ରେସ୍ ବଦଳା।
ବୋଉ ପ୍ଲିଜ୍, ତୁ ମୋତେ ଏବେ ଡ୍ରେସ୍ ପିନ୍ଧିବାକୁ ଦେ। ବାହାଘର ତ ବହୁତ ଟାଇମ୍ ଅଛି, ସେତେବେଳେ କଥା ଦେଖିବାନି। ଏବେ ମୁଁ ଆକୁ ପିନ୍ଧିକି ଅଫିସ୍ ଯିବି।
ନାଇଁ, ହେଇପାରିବନି। ତୁ ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଅଫିସ ଯା, ତୁରନ୍ତ ବଦଳା ତାକୁ ଯାଇ।
ବାପା, ତମେ ଟିକେ ବୋଉକୁ ବୁଝ।
ସିଏ କ'ଣ କହିବେ ମ? ମୁଁ ତତେ ମନା କଲି ପରା। ସେ ଡ୍ରେସ୍ ତୁ ଆଜି ପିନ୍ଧିବୁନି ମାନେ ପିନ୍ଧିବୁନି। ସବୁ ଓଷା ବ୍ରତରେ ନୂଆ ଡ୍ରେସ୍ ବନେଇବା ପାଇଁ ଆମ ପାଖରେ ସମ୍ବଳ କାହିଁ? ତତେ ଏବେ ଯେତିକି କହୁଛି ସେତିକି କର।
ବୋଉ, ତୁ ବୁଝୁନୁ କାହିଁକି? ଆମ ଅଫିସରେ ସମସ୍ତେ ସବୁବେଳେ ଭଲ ଭଲ ଡ୍ରେସ୍ ପିନ୍ଧିକି ଆସୁଛନ୍ତି। ତା ଛଡ଼ା ଟ୍ୱିଙ୍କଲ୍ ମ୍ୟାଡ଼ାମ୍ ଆଉ ବିରାଟ ସାର୍, ସେ ତ ସବୁବେଳେ ନୂଆ ନୂଆ ଡ୍ରେସ୍ ପିନ୍ଧୁଛନ୍ତି।
ତୁ ଭୁଲି ଯାଆନା ନନ୍ଦିନୀ, ବିରାଜ ସାର୍ ହେଉଛନ୍ତି ସେ କମ୍ପାନୀର ମାଲିକ, ଆମେ ତାଙ୍କ ସହିତ କେବେ ବି ସମାନ ହେଇପାରିବାନି।
ବୋଉ, ମୁଁ ତାଙ୍କ ସାଙ୍ଗରେ ସମାନ ହେବା କଥା କହୁନି, କିନ୍ତୁ ମୁଁ ତାଙ୍କ ଅଫିସରେ କାମ କରୁଛି ଯେତେବେଳେ, ମୁଁ ବି ତ ଅନ୍ୟ ଷ୍ଟାଫ୍ମାନଙ୍କ ଭଳି ଟିକେ ଭଲ ଡ୍ରେସ୍ ପିନ୍ଧିବା ଦରକାର ନା। ମୁଁ ମାନୁଛି ମୋ ଡ୍ରେସ୍ ତାଙ୍କ ଭଳି ଏତେ ଦାମୀ ନୁହେଁ, କିନ୍ତୁ ଯାହା ପିନ୍ଧୁଛି ଆଖିକୁ ତ ଭଲ ଦେଖାଯିବା ଦରକାର ନା। ତା ଛଡ଼ା ତୁ ନିଜେ କହ, ଅଫିସ ଷ୍ଟାଫ୍ ମାନେ ଯଦି ତୋ ଝିଅର ଡ୍ରେସ୍ ବିଷୟରେ କିଛି କହିବେ, ତତେ କ'ଣ ଭଲ ଲାଗିବ?
ଜମା ନୁହେଁ।
ଟିପ୍ପଣୀ ଦେଲେ ଆଉ। ହଉ ହଉ, ତୁ ପିନ୍ଧିକି ଯା। ସେ ଆଲେଣାରେ ଓଢ଼ଣୀଟା ଟଙ୍ଗେଇଛି, ନେଇଯା।
ନନ୍ଦିନୀ କେତେବେଳେ ଘରୁ ବାହାରିବେ କେଜାଣି? ତାଙ୍କୁ ନ ଦେଖିଲେ ମୋର ଗୁଡ୍ ମର୍ଣ୍ଣିଂ ହେବନି। ତା ଛଡ଼ା ତାଙ୍କ ସାଙ୍ଗରେ ବାହାଘର ପ୍ରସ୍ତାବ ଯେବେଠୁ ପଡ଼ିଛି, ମୁଁ ଦିନ ରାତି ଖାଲି ତାଙ୍କରି କଥା ଭାବୁଛି। ବାପା ଆମ ବାହାଘର ବିଜନେସ୍ ପ୍ରଫିଟ୍ ପାଇଁ ଚାହୁଁଥିଲେ ସତ, କିନ୍ତୁ ମୁଁ ତାଙ୍କୁ ନିସ୍ୱାର୍ଥପର ଭାବରେ ନିଜର କରିବାକୁ ଚାହେଁ। ଏ ବାହାଘର ପାଇଁ ବହୁତ ସାରା ଅସୁବିଧା ହେଇଯାଇଥିଲେ ମଧ୍ୟ ମୋ ମନରେ ଏବେ ବି ଆଶା ଅଛି ଯେ ତାଙ୍କ ସାଙ୍ଗରେ ମୋର ବାହାଘର ନିଶ୍ଚୟ ହେବ, କାହିଁକି ନା ମୁଁ ତାଙ୍କୁ ମନେ ମନେ ମୋର ଜୀବନସାଥୀ ରୂପେ ଭାବି ସାରିଛି।
ମୁଁ ଜାଣିଥିଲି ତୁ ଆଗେ ମନା କରିଲେ ବି ପରେ ରାଜି ହେଇଯିବୁ। ସେଇଥିପାଇଁ ବା ମୁଁ କୁହେ ତୁ ମୋର ସୁନା ବୋଉ।
ଏଇ ହସ ଖଣ୍ଡିକ ପରା ତୋ ମୁହଁରେ ଏମିତି ସବୁବେଳେ ଖୁସି ଦେଖିବାକୁ ମୁଁ ଚାହେଁ ମା। ରହ ରହ, ତୁ ବିରାଜ ସାର୍ଙ୍କ ପାଇଁ ଯେଉଁ ଟିଫିନ୍ ବନେଇଛୁ ମୁଁ ଆଣିଦେଉଛି, ତୁ ନେଇକି ଯିବୁ।
ଆଲୋ ମା, ଆଜି ବି ତୁ ତାଙ୍କ ପାଇଁ ଟିଫିନ୍ ନଉଛୁ?
ହଁ ବାପା, ବିରାଜ ସାର୍କୁ ଏମିତି ଘର ତିଆରି ଖାଇବା ବହୁତ ପସନ୍ଦ ଆସେ। ସେ ଏତେ ବଡ଼ କମ୍ପାନୀର ମାଲିକ ହେଲା ପରେ ବି ଏମିତି ଛୋଟ ଛୋଟ ଜିନିଷରେ ବହୁତ ଖୁସି ହେଇଯାଆନ୍ତି। ଆଉ ଜାଣିଛ, ସେଦିନ ତାଙ୍କୁ ମୋ ଟ୍ରିଟ୍ ବହୁତ ଭଲ ଲାଗିଥିଲା। ଆଉ ସବୁଠୁ ବଡ଼ କଥା ହେଲା ଯେ ଅଫିସରେ ସମସ୍ତଙ୍କ ଭିତରୁ ସାର୍ ସବୁଠୁ ଫିଟ୍ ଦେଖାଯାଆନ୍ତି। ଆଉ ସେ ତାଙ୍କର ସବୁ କାମ ପୁରା ଟାଇମ୍ରେ କରନ୍ତି। ଖାଇବା ପିଇବା, ମେଡ଼ିସିନ ନେବା, ମିଟିଂକୁ ଯିବା, ସେଠୁ ଫେରିବା, ସବୁ କିଛି ଟିକେ ବି ଏପଟ ସେପଟ ହୁଏନି। ଆଉ ସେ ନା ତାଙ୍କ ସ୍ୱାସ୍ଥ୍ୟ ପ୍ରତି ପୁରା ସଚେତନ। ସେଥିପାଇଁ ମୋତେ ତ ସାର୍ ବହୁତ ଭଲ ଲାଗନ୍ତି।
କ'ଣ ହେଲା?
ନାଇଁ ମାନେ ମୁଁ କ'ଣ କହୁଥିଲି ଯେ ସାର୍ଙ୍କର ଏମିତି ସବୁ ଟାଇମ୍ରେ କାମ ଦେଖିକି ମୋତେ ବହୁତ ଭଲ ଲାଗେ।
ଆଲୋ ମା, ତୁ ଯଦି ଡେରିରେ ଅଫିସକୁ ଯିବୁ, ବିରାଜ ବାବୁ କ'ଣ କିଛି କହିବେନି?
ଏତେ ଟାଇମ୍ ହେଇଗଲାଣି। ବୋଉ ଦେଲୁ ଦେଲୁ ଦେ, ଏତେ ସମୟ ହେଇଗଲାଣି। ମୁଁ ଆସୁଛି ବାପା, ମୁଁ ଆସୁଛି ବୋଉ।
ପାଗିଳିଟା।